ଶୁଖା ଝୁରି କାହା କାହାକେ ଭଲ ଲାଗସି, କମେଣ୍ଟ କରବେ ତ। ଆଉ କାହାକେ ଭଲ ନାଇଁ ଲାଗେ ଯେ କହିବେ। ଯେନ୍ ମାନେ ଭଲ ନାଇଁ ଲାଗେ ବୋଲୁଛନ୍, ସେମାନକେ ଏନ୍ତା କରି ଥରେ ବନେଇକିରି ଦେବେ। ତ କେନ୍ତା କରି ଯେ ମୁଇଁ ଆପଣମାନକେ ଦେଖଉଛେ, ଦେଖୁନ୍। ପହଲେ ଶୁଖା ଝୁରିକେ ଭଲ କରି ତିନି ଚାରି ଥର ଧୋଇକି ରଖିନେବେ। ତାପରେ ଉଲି, ପାତଲଘଣ୍ଟା, ଧନିଆ ପତର ଆଉ ସୁରସୋ ବାଟିକି ରଖିନେବେ। ସୁରସୋରେ କାଣା କାଣା ବାଟିଛେ ଦେଖୁନ୍, ସୁରସୋ, ମିର୍ଚା ଆଉ ଲେସୁନ ଏତ୍କି ନ। ତ ତାରପରେ କଢ଼େଇ ବସେଇକିରି ଗ୍ୟାସ୍ ଅନ୍ କରିକି ସେଥିରେ ତେଲ ଗୋଟେ ଚାମଚ ଏଡ଼୍ କରିନେବେ। ଆଉ ତାପରେ ଶୁଖା ଝୁରିକେ ଯେନ୍ ଧୋଇକି ରଖିଥିବେ ସଫା କରି, ସେଟାକେ ଏଡ଼୍ କରିନେବେ। ଆଉ ଟିକେ ଭାଜବେ ଏଇଟା। ଆଉ ଭାଜି ହେଇଗଲେ ଏଇଟା କିନ୍ତୁ ପୁରା ମସ୍ତ ବାସ୍ନାଟେ ଆସେ। ଆଉ ସେ ବାସ୍ନାରେ ନ ଏକା ଭାତ ଖାଇ ନେବ ନା। ମତେ ତ ଏଇଟାର ବାସ୍ନା ଭଲ ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି ଯେ କହିବେ। ତ ଏଇଟା ଦେଖୁନ୍, ଭାଜି ହେଇଗଲାନ, ଇହାଦେ ଲାଲ ଲାଲ ବି ହେଇଗଲାନ। ତ ତାରପରେ ଆମେ ଏଇଟାକେ ଯେମିତି ଭାଜି ଦେଇଥିମା, ଅଲଗେଇ ନେମା ଗୋଟେ ଜାଗାକେ। ଆଉ ତାରପରେ ପ୍ରିପେୟାର କର୍ମା କେନ୍ତା କରି ରାନ୍ଧମା ଯେ। ଆଉ ଏନ୍ତାକି ରାନ୍ଧିଲେ କିନି ସତେ ପୁରା ବହୁତ ଟେଷ୍ଟ ଲାଗ୍ସି। ଥରେ ବନେଇକିରି ଖାଇବେ ଆଉ କହିବେ ମତେ। ତ ତାରପରେ ତେଲ ଗୋଟେ ଚାମଚ ଏଡ଼୍ କରିକି ସୁରସୋ ଟିକେ ଏଡ଼୍ କରିନେମା। ଆଉ ସୁରସୋ ଯେତେବେଲେ ଫୁଟିଯିବା, ସେତେବେଲେ ଆମେ ଆମର ଉଲିକେ ଯେନ୍ କାଟିକି ରଖିଥିମା, ଏଡ଼୍ କର୍ମା। ଆଉ ଉଲି ଟିକେ ଜହ ନେବେ। ତ ମୁଇଁ ଏଇଟା ବଡ଼ ବଡ଼ ଉଲି ଦୁଇଟା କାଟିକି ରଖିଥିଲି, ତ ସେଟାକେ ଏଡ଼୍ କରିନେଲି। ଆଉ ଇ ଉଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର ତକ ଭାଜବେ। ଯେତେବେଲେ କିନି ଉଇଲ୍ ଭାଜି ହେଇଯିବା, ସେତେବେଲେ ଆମେ ଏଥିରେ ଏଡ଼୍ କର୍ମା। କାଣା ଏଡ଼୍ କର୍ମା କହୁନ୍ ତ? ପାତଲଘଣ୍ଟା ଏଡ଼୍ କର୍ମା। ତ ପାତଲଘଣ୍ଟାକେ ଏଡ଼୍ କରିନେମା। ବଡ଼ ବଡ଼ଟା ପାତଲଘଣ୍ଟା ମୁଇଁ ଦୁଇଟା କାଟିକି ରଖିଥିଲି, ତ ସେଟାକେ ଏଡ଼୍ କରିକିରି ଭାଜମା ଏଇଟା। ହଳଦୀ ବି ଏଡ଼୍ କରିନେମା ଅଧା ଚାମଚ, ଆଉ ଏଥିରେ ନୁନ୍ ବି ଏଡ଼୍ କରିନେମା। ଆଉ ପାତଲଘଣ୍ଟା ସଫ୍ଟ ହେବାର ତକ୍ ଆମେ ଏଟାକେ ଭାଜମା ଟିକେ। ପାତଲଘଣ୍ଟା ତ ଜଲ୍ଦି ସଫ୍ଟ ହେଇଯାଏସି, ତାର ସାଙ୍ଗେ ଉଲି ବି ଆଉ ଟିକେ ସଫ୍ଟ ହେଇଯିବା। ତ ଦେଖୁନ୍, ପୁରା ହେଇଗଲା। ଆଉ ଏଥିରେ ଆମେ ଏଡ଼୍ କର୍ମା, ଯେନ୍ ସୁରସୋକେ ବାଟିକି ରଖିଥିମା, ସେଟାକେ ଏଡ଼୍ କରିନେମା। ଆଉ ସୁରସୋ ଟିକେ ଭାଜମା, ସୁରସୋ ବଟା ଦେଇକିରି ଏଥିରେ। ଆଉ ଏଇଟା ଯେତେବେଲେ ଭାଜି ହେବା କିନି ଟିକେ, ତାରପରେ ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୁରସୋ ଗ୍ରାଇଣ୍ଡ କରିଥିମା, ସେଥିରେ ଆଉ ଟିକେ ପାଏନ୍ ଦେଇଦେମା। ଆଉ ତାର ଆଗରୁ ମୁଇଁ ମିର୍ଚା ତିନିଟା ଏଇଟା ପକାମି। ଆଜ୍ଞା କହିଲେ ମିର୍ଚା ମୋର୍ ଲାଗି ତିନିଟା ଦେଇ ଦେଇଥ, ତ ଗୋଟା ମିର୍ଚା ଦେଇ ଦେଇଛେଁ, କଞ୍ଚାଟା ତିନିଟା। ଆଉ ଏଇଟା ଅପସନାଲ୍, ଆପଣମାନେ ଯଦି ଖାଏସନ୍ ବୋଇଲେ ଦେବେ, ନାଇଁ ତ ନାଇଁ ଦେବେ। ଚାହିଁଲେ ମୁଇଁ ସୋରଷରେ ବି ବହୁତଟେ ଦେଇଥିଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଏନ୍ ଦେଇକିରି ଏଥିରେ ଟିକେ ଆଡ଼୍ କରିନେମା। ଆଉ ଇ ପାନିକେ ଆମେ ଫୁଟବା ଲାଗି ଟିକେ ଛାଡ଼ିଦେମା ଝୋଲ୍କେ। ଆଉ ସୁରଷୋ ତୁନ୍ ରାନ୍ଧବେ ବେଲେ କେତେବେଲେ କଷି ହେଲା ବୋଲି ଜାନବେ କୁହନ୍ ତ? ଯେତେବେଲେ ତେଲ୍ ଉପଲିବା। ତ ଫୁଟିଗଲା ପରେ ତେଲ୍ ଉପଲିସି। ତ ଫ୍ରେଣ୍ଡସ୍, ଇହାଦେ ଆମେ ଏଥିରେ ତେତେଲ୍ ଏଡ଼୍ କର୍ମା। ଆଉ ତେତେଲ୍ ପୁରା ମେନ୍ ଇନଗ୍ରିଡ଼ିଏଣ୍ଟ। ତେତେଲ୍ ଯଦି ନି ଦେବେ ବୋଲେ ଇତାର ଟେଷ୍ଟ ଭଲ୍ ନାଇଁ ଆସେ। କି ଆମ୍ବୁଲ ବି ଆପଣମାନେ ଏଡ଼୍ କରିପାରିବେ ତେତେଲ୍ ଜାଗାରେ। ତ ତେତେଲ୍ର ମଡ଼ ଆମେ ଦେମା। 4-5 କୁଲା ତେତେଲ୍ ଆନିକିରି ଏଇଟା ତାର ମଡ଼କେ ମୁଇଁ ଏଡ଼୍ କରିଦେଇଛେଁ। ଆଉ ତାପରେ ଆଉ ଟିକେ ଯାଇକି ଫୁଟବାର୍ ଲାଗି ଛାଡ଼ିନେମା। ଆର୍ ଯେତେବେଲେ ଫୁଟି